ମୁଁ ଆପଣଙ୍କ ଭାଇ ପ୍ରସାଦ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଦେଶ ବିଦେଶର କୋଣ ଅନୁକୋଣରୁ 20ଟି ବଡ଼ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର 1 ନମ୍ବର ବଡ଼ ଖବର।
ବଡ଼ ଖବର, କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଚୁକ୍ତି ସ୍ୱାକ୍ଷରିତ ହେବ, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରିଠାରେ ଏକ ନବନିର୍ମିତ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଭୁବନେଶ୍ୱରରେ ଆଗାମୀ 28 29 ତାରିଖରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସବୁ କ୍ଷେତ୍ରରେ ବିକାଶ ପାଇଁ ଉଦ୍ୟମ ଜାରି ରହିଛି। ଅପରପକ୍ଷରେ ଉଦ୍ଘାଟିତ ହୋଇଥିବା ଏହି ସେତୁଟି ଝୁମ୍ପୁରା ଉଖୁଣ୍ଡା ରାସ୍ତାର କେନାଲ ଉପରେ ନିର୍ମିତ ହୋଇଛି। ଏହାଦ୍ୱାରା ଝୁମ୍ପୁରା ଓ ଶ୍ରୀରାମପୁର ଗ୍ରାମ ଯୋଡ଼ି ହୋଇ ଯୋଗାଯୋଗର ସୁବିଧା ହୋଇଛି। ଏହାଦ୍ୱାରା ନିକଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ସହିତ ଦୈନିକ 5000ରୁ 10,000 ଲୋକ ଉପକୃତ ହେବେ। ତେବେ ଏହି ସେତୁର ଦୈର୍ଘ୍ୟ 67 ମିଟର ଓ ଆପ୍ରୋଚ୍ ରୋଡ୍ 175 ମିଟର ରହିବ। ପରବର୍ତ୍ତୀ ଖବର, ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡର ବଡ଼ ପଦକ୍ଷେପ। ମାଟ୍ରିକ ହେଉ କିମ୍ବା ଦ୍ୱାଦଶ ପରୀକ୍ଷା, ଅନେକ ସମୟରେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ହେଲେ ଏହା ଉପରେ ଏବେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ତେବେ ମାଟ୍ରିକ ପ୍ରଶ୍ନପତ୍ର ଏଣିକି ବାରକୋଡ୍ ରହିବ। ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ, ଚଳିତ ଦଶମ ଶ୍ରେଣୀରେ ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରିବା ସହ ଏଥିରେ ୱାଟରମାର୍କ ଲାଗିବ। ବାର କୋଡ୍ ସହ ସିକ୍ୟୁରିଟି କୋଡ୍ ମଧ୍ୟ ରହିବ। ଫଳରେ ପ୍ରଶ୍ନପତ୍ର କେଉଁଠି ଭାଇରାଲ ହୋଇଛି ତାହା ଜଣାପଡ଼ିବ। ତେବେ ଚଳିତ ମାଟ୍ରିକ ପରୀକ୍ଷା 2025 ଆସନ୍ତା ଫେବୃଆରୀ 21 ତାରିଖଠାରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଯାଏଁ ଜାରି ରହିବ। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ। ଖଣ୍ଡଗିରି ଯାତ୍ରାରେ ଏବେ ଆଉ ହେବନି ଅଶ୍ଳୀଳ ନୃତ୍ୟ, ଆଉ ନାଚିପାରିବେନି ଆଇଟମ୍ ଡ୍ୟାନ୍ସର। ଆଜି ଖଣ୍ଡଗିରି ଯାତ୍ରା କମିଟି ଏବଂ କମିଶନରେଟ୍ ପୁଲିସ ମଧ୍ୟରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହି ନିଷ୍ପତ୍ତି ନିଆଯାଇଛି। ଦିନକୁ ଦିନ ଯାତ୍ରା ଜଗତ ଅଶ୍ଳୀଳତା ଭିତରେ ବୁଡ଼ି ଯାଉଥିବା ବେଳେ ବଦନାମ ହେଉଛି ଯାତ୍ରା ଜଗତ। ତେଣୁ ଆଉ କେହି ନିଜ ପରିବାର ସହ ଯାତ୍ରା ଦେଖିଯିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏନେଇ ବାରମ୍ବାର ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ସତ୍ତ୍ୱେ କିଛି ଫରକ ପଡ଼ୁନଥିବା ବେଳେ ଏବେ କିନ୍ତୁ ଏଥିପ୍ରତି କଠୋର ହୋଇଛନ୍ତି ରାଜ୍ୟ ସରକାର। ଯାହାକୁ ନେଇ ଆଜି ଖଣ୍ଡଗିରି ଥାନା ପରିସରରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମାଘ ସପ୍ତମୀରୁ ଅର୍ଥାତ୍ ଫେବୃଆରୀ 6ରୁ 17 ଯାଏଁ ଖଣ୍ଡଗିରିରେ ଚାଲିବ ଯାତ୍ରା ମହାସମର। ଏନେଇ 12ଟି ଯାତ୍ରା ପାର୍ଟି ଭାଗ ନେବେ। ହେଲେ କିଛି ନୃତ୍ୟଶିଳ୍ପୀଙ୍କୁ ଏଥର ମଞ୍ଚରେ ଡ୍ୟାନ୍ସ କରିବାକୁ ସୁଯୋଗ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଗୁଡ଼ି ସୂତା ଲାଗି କଟିଲା ବେକ ଓ ମୁହଁ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ଏକ ନିଆରା ପରମ୍ପରା। ହେଲେ ଏବେ ଗୁଡ଼ି ଉଡ଼ାରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍, ଚାଇନିଜ୍ ମାଞ୍ଜା ସୂତା କାରଣରୁ ଅନେକ ବିପଦ ମୁହଁରେ ପଡ଼ିଛନ୍ତି। ସେହିଭଳି ପୁଣି ଏକ ଘଟଣା ସାମ୍ନାକୁ ଆସିଛି କଟକରୁ। ଅଘଟଣ। ଗୁଡ଼ି ସୂତା ଲାଗି ଜଣଙ୍କର ବେକ, ହାତ କଟିଥିବା ବେଳେ ଅନ୍ୟ ଜଣଙ୍କର ମୁହଁ କଟିଥିବା ଘଟଣା ସାମ୍ନାକୁ ଆସିଛି। ଆହତଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ନୂଆବଜାର ରେଲୱେ ଓଭରବ୍ରିଜ୍ ଉପରେ ଚାଇନିଜ୍ ପ୍ଲାଷ୍ଟିକ୍ ଗୁଡ଼ା ସୂତି ଲାଗିଯିବାରୁ ଉଭୟ ଆହତ ହୋଇଛନ୍ତି। ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରାଯାଇଥିବା ବେଳେ ଅନ୍ୟ ଜଣେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଗୁଡ଼ି ସୂତା ଲାଗି ତ୍ରିଶୂଳିଆରେ ଜଣେ ଆହତ ହୋଇଥିବା ଖବର ସାମ୍ନାକୁ ମଧ୍ୟ ଆସିଥିଲା। ପରବର୍ତ୍ତୀ ଖବର, ଧରାପଡ଼ିଲା 400 ସ୍କୁଲକୁ ବୋମା ଧମକ ଦେଉଥିବା ବ୍ୟକ୍ତି, ଗଭୀର ଷଡ଼ଯନ୍ତ୍ର କରୁଥିବା ସନ୍ଦେହ। ଗତ କିଛିଦିନ ହେବ ଦିଲ୍ଲୀର ପ୍ରାୟ ସମସ୍ତ ସ୍କୁଲକୁ ବୋମା ଧମକ ଆସୁଥିଲା। ତେବେ ଏହି ଘଟଣା ଦିଲ୍ଲୀ ପୋଲିସ ଜଣେ ଛାତ୍ରକୁ ଗିରଫ କରିଛି। ଏହି ଘଟଣା ପଛରେ କେହି ବଡ଼ ବ୍ୟକ୍ତି ନୁହେଁ, ବରଂ ଜଣେ ଛାତ୍ର ଥିଲା। ତେବେ ଦିଲ୍ଲୀ ପୋଲିସ ମଙ୍ଗଳବାର ଦିନ କହିଛି ଯେ, ବୋମା ଧମକ ପଠାଇବା ପାଇଁ ସମ୍ପ୍ରତି ଗିରଫ ହୋଇଥିବା ଜଣେ ଘରୋଇ ସ୍କୁଲ ଛାତ୍ର 400ରୁ ଅଧିକ ସ୍କୁଲ ବୋମା ଧମକ ପଠାଇଥିଲା। ତାଙ୍କ ପଛରେ ଆଉ କିଛି କିଏ ଅଛନ୍ତି କି ନାହିଁ ତାହା ଜାଣିବା ପାଇଁ ପୋଲିସ ସବୁଆଡ଼ୁ ତଦନ୍ତ ଆରମ୍ଭ କରିଛି। ପୋଲିସ ମୁତାବକ, ପିଲାର ପରିବାର ଏକ ଏନ୍ଜିଓ ସହ ଯୋଗାଯୋଗରେ ଥିଲେ। ଏହି ଏନ୍ଜିଓ ଅଫଜଲ ଗୁରୁଙ୍କ ଫାଶୀକୁ ବିରୋଧ କରୁଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ, ଏକା ସାଙ୍ଗରେ 250 ସ୍କୁଲକୁ ଯେଉଁ ମେଲ୍ ପଠାଯାଇଥିଲା, ତା ପଛରେ ଏହି ଛାତ୍ର ଜଣକ ରହିଛନ୍ତି। କିଛି ଗଭୀର ଷଡ଼ଯନ୍ତ୍ର ଅଛି କି ନାହିଁ ସେ ଦିଗରେ ବି ପୋଲିସ ତଦନ୍ତ କରୁଛି। କାରଣ ଜଣେ ଛାତ୍ର ଜଣକ ଯେଉଁଭଳି ପ୍ରକାର ଟେକ୍ନିକାଲ ଶବ୍ଦ ବ୍ୟବହାର କରୁଥିଲେ, ତାହା ଜଣେ ଦୁର୍ଦ୍ଦାନ୍ତ ବ୍ୟକ୍ତିର କମ୍ କାମ ହୋଇପାରେ ବୋଲି ପୋଲିସ ସନ୍ଦେହ କରିଛି। ପରବର୍ତ୍ତୀ ଖବର, ଅଡ଼ୁଆରେ ଫେସବୁକ୍ ସଂସ୍ଥାପକ, ମେଟାରୁ ସମନ କରିବ ସଂସଦୀୟ କମିଟି। ଭାରତର ନିର୍ବାଚନ ଫଳାଫଳ ଉପରେ ମେଟା ସିଇଓ ମାର୍କ ଜୁକରବର୍ଗ ବିବାଦୀୟ ବୟାନ ଦେଇଥିଲେ। ଏହାପରେ ଅଡ଼ୁଆରେ ଫେସବୁକ୍ ସଂସ୍ଥାପକ। ମାର୍କଙ୍କ ଭୁଲ ବୟାନ ଦେଇଥିବାର କିଛିଦିନ ପରେ ସଂସଦୀୟ କମିଟି କହିଛି ଯେ, ଏହା ସୋସିଆଲ ମିଡିଆ ପ୍ଲାଟଫର୍ମର ଅଧିକାରୀମାନଙ୍କୁ ସମନ କରିବ। ଏନେଇ ସଂସଦର IT ଓ ଯୋଗାଯୋଗ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ଏନେଇ ଏକ୍ସ ପୋଷ୍ଟ କରି ସୂଚନା ଦେଇଛନ୍ତି। ଫେସବୁକ୍ ପ୍ରତିଷ୍ଠାତା ଜୁକରବର୍ଗ ଏକ ପୋଡକାଷ୍ଟ ସମୟରେ କହିଥିଲେ ଯେ, ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସମେତ ସମସ୍ତ କ୍ଷମତାଶୀଳମାନେ ଗତ ବର୍ଷ ନିର୍ବାଚନ ହାରିଯାଇଛନ୍ତି। ଜୁକରବର୍ଗ ଏକ ପଡକାଷ୍ଟରେ କହିଥିଲେ ଯେ, 2024 ପୂରା ବିଶ୍ୱରେ ଏକ ନିର୍ବାଚନୀ ବର୍ଷ ଥିଲା। ଭାରତ ସମେତ ଅନେକ ଦେଶରେ ଏହି ବର୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ସେହି ସବୁ ଦେଶରେ ଶାସନରେ ଥିବା ସରକାର ମୁଦ୍ରାସ୍ଫୀତି ପାଇଁ ହେଉ ବା କୋଭିଡ ମହାମାରୀ ସମୟରେ ଦୁର୍ବଳ ପରିଚାଳନା ପାଇଁ ଏକ ନିର୍ବାଚନରେ ଏକ ପ୍ରଚାର ହାରିଯାଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ଓସି ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 6 ଯବାନ ଆହତ। ଜମ୍ମୁ କାଶ୍ମୀର ରାଜୌରୀରେ ନୌସେନା ସେକ୍ଟର ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଏକ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ହୋଇଛି। ଏଥିରେ ଅତିକମରେ 6 ଜଣ ଯବାନ ଆହତ ହୋଇଛନ୍ତି। ଆହତ ସମସ୍ତ ଯବାନମାନଙ୍କୁ ଚିକିତ୍ସା ପାଇଁ ରାଜୌରୀର ସେନା ହସ୍ପିଟାଲ ଭର୍ତ୍ତି କରାଯାଇଛି। ଆହତ ହୋଇଥିବା ଯବାନମାନେ ହେଲେ ହାବିଲଦାର ଏମ୍ ଗୁରୁଙ୍ଗ, 41 ବୟସ, ହାବିଲଦାର ଥେ ଥପା, 41 ବୟସ, ହାବିଲଦାର ଜଙ୍ଗ ବାହାଦୁର ରାଣା, 41 ବର୍ଷ, ହାବିଲଦାର ଆର୍ ରାଣା, 38 ବର୍ଷ, ହାବିଲଦାର ପି ଚନ୍ଦ୍ର ରାଣା, 39 ବର୍ଷ ଏବଂ ହାବିଲଦାର ବି ଗୁରୁଙ୍ଗ, 38 ବର୍ଷ। ସୂଚନା ଅନୁଯାୟୀ, ସେନାର ଯବାନମାନେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଆକସ୍ମିକ ବିସ୍ଫୋରଣ ଘଟିଥିଲା। ଦୁର୍ଘଟଣା ଆଜି ସକାଳ ପ୍ରାୟ 10ଟା 45 ସମୟରେ ଘଟିଥିଲା। ଘଟଣାଟି ଘଟିବା ସମୟରେ 53 ଗୋର୍ଖା ରାଇଫଲ୍ସ ଜିଆର୍ ଏକ ଦଳ ଖମ୍ବା ଦୁର୍ଗ ନିକଟରେ ପେଟ୍ରୋଲିଂ କରୁଥିଲେ। ରିପୋର୍ଟ ଅନୁଯାୟୀ, ଆହତ ଯବାନଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ରିପୋର୍ଟରେ କୁହାଯାଉଛି ଯେ, ଅନୁପ୍ରବେଶ ବିରୋଧୀ ବ୍ୟବସ୍ଥାର ଅଂଶ ସ୍ୱରୂପ ନିୟନ୍ତ୍ରଣ ରେଖା ନିକଟସ୍ଥ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିଛାଯାଇଥାଏ। ଅନେକ ସମୟରେ ପ୍ରବଳ ବର୍ଷା ଯୋଗୁଁ ଏହି ଲ୍ୟାଣ୍ଡମାଇନ୍ଗୁଡ଼ିକ ଏପଟ ସେପଟ ହୋଇଯାଏ, ଯାହାଫଳରେ ଏପରି ଦୁର୍ଘଟଣା ଘଟେ।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି, 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ଏହି ଗୁପ୍ତ ସେବା ନୀତି ପ୍ରାୟ ଦୀର୍ଘ 5 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଆସନ୍ତାକାଲି ଅର୍ଥାତ୍ ବୁଧବାର ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧାରଣରେ ଶ୍ରୀବିଗ୍ରହମାନଙ୍କ ସମ୍ମୁଖକୁ ଶୃଙ୍ଖଳା କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ବନକଲାଗି ନୀତି ସମ୍ପୂର୍ଣ୍ଣ ପରେ ପୁନର୍ବାର ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସୁଛି କାଳୁଆ ଶୀତ, କୁହୁଡ଼ି ନେଇ ଆଲର୍ଟ ଜାରି। ପୁଣି ଶୀତରେ ଥରିବେ ରାଜ୍ୟବାସୀ। ବର୍ତ୍ତମାନ ରାଜ୍ୟରେ ଶୀତର ପରିମାଣ କମିଥିବା ବେଳେ ରାତି ତାପମାତ୍ରା ଧୀରେ ଧୀରେ ବଢ଼ିଛି। ହେଲେ ଆସନ୍ତା 17ରୁ ପୁଣି ଶୀତର ପ୍ରକୋପ ବଢ଼ିବ। ଉପାନ୍ତର ଉପକୂଳ ସବୁଠି ତାପମାତ୍ରା କମିବ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରଭାବ ବଢ଼ିବ। ଫଳରେ ରାଜ୍ୟରେ ପୁଣି ଶୀତର ଲହରୀ ଅନୁଭୂତ ହେବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଭାଗ କହିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କିଛି ଜିଲ୍ଲାରେ ହାଲୁକା ଶୀତ ସହ ଘନ ଘନ କୁହୁଡ଼ି ନେଇ ସତର୍କ ଜାରି କରିଛି ପାଣିପାଗ କେନ୍ଦ୍ର। 15 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ତିନିଟି ଜିଲ୍ଲାକୁ କଳାହାଣ୍ଡି, କନ୍ଧମାଳ ଓ କୋରାପୁଟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାର ଦୃଶ୍ୟମାନ କ୍ଷମତା 50 ମିଟର ତଳକୁ ଖସି ଆସିବ। କିଛି କିଛି ସ୍ଥାନରେ ଜିରୋ ଭିଜିବିଲିଟି ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏହା ସହ ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼ ଓ କଟକ ଏବଂ ଖୋର୍ଦ୍ଧାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବିଏସ୍କେୱାଇରେ ହୋଇଛି ଦୁର୍ନୀତି, ଖୁବ୍ ଶୀଘ୍ର ତଦନ୍ତ ହେବ। ପୂର୍ବ ସରକାରଙ୍କ ବିଏସ୍କେୱାଇ କାର୍ଡରେ ଦୁର୍ନୀତି ହୋଇଛି, ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି ଆଜି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବା ପରେ ଏହାକୁ ନେଇ ପୂର୍ବ ସରକାରଙ୍କ ଉପରେ ବର୍ଷି ଏହା କହିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆୟୁଷ୍ମାନ ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ବି ଲୋକେ ପ୍ରତ୍ୟାଖ୍ୟାତ ହେଉଥିଲେ। ଅନେକ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ। ମନ ଇଚ୍ଛା ହସ୍ପିଟାଲ ବିଲ୍ କରୁଥିଲେ। ପୂର୍ବ ସରକାର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଓଡ଼ିଶାର କାର୍ଯ୍ୟକାରୀ ହେବ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ସୋମବାର ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ହେଲ୍ଥ ଅଥରିଟି ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଚୁକ୍ତିନାମା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ବର୍ତ୍ତମାନ ରାଜ୍ୟର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯୋଡ଼ି ହୋଇଛି, ଯାହା ଦେଶର 29,000ରୁ ଅଧିକ ଚିକିତ୍ସାଳୟର ସୁବିଧା ଯୋଗାଇ ଦେବ। ରାଜ୍ୟର 1.3 କୋଟି ପରିବାର ଏଥିରେ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ। ବର୍ତ୍ତମାନ ରାଜ୍ୟର 23,12,979 ଜଣ 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଥିବାବେଳେ 23 ଲକ୍ଷରୁ ଅଧିକ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏହାଦ୍ୱାରା ଚିକିତ୍ସା ସୁବିଧା ପାଇବେ। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି କାମ। ମାର୍ଚ୍ଚ ସୁଦ୍ଧା ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଏବେ ମହାପ୍ରଭୁଙ୍କ ମକର ନୀତିକାନ୍ତି ପାଇଁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରହିଥିବା ବେଳେ ଏହା ପୁଣି ଆସନ୍ତା 17ରୁ ଆରମ୍ଭ ହେବ। ମାର୍ଚ୍ଚ ପୂର୍ବରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାକୁ ନେଇ ମନ୍ତ୍ରୀ କହିଛନ୍ତି, ମକର ନୀତିକାନ୍ତି ପାଇଁ ଏବେ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିଛି। ଆସନ୍ତା 17 ତାରିଖରୁ ପୁଣି ମରାମତି କାମ ଆରମ୍ଭ ହେବ। ମରାମତି ପାଇଁ ଏଏସ୍ଆଇ 3 ମାସ ସମୟ ମାଗିଥିଲା। ହେଲେ ଯଥେଷ୍ଟ ପୂର୍ବରୁ ମରାମତି କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ। ଏଥିସହିତ ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି ଆରମ୍ଭ ହେବ ବୋଲି କହିଛନ୍ତି। ତେବେ ଗତ ବର୍ଷ ଡିସେମ୍ବର 17ରୁ ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟରର ଜିଓ ସେବା ଆରମ୍ଭ। ଜିଓ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟର 5G ସେବା ଆରମ୍ଭ କରିଛି। ଭାରତୀୟ ଏୟାର ଫାୟାର ଆଣ୍ଡ ଫ୍ୟୁରି କର୍ପସ ନିଜର ଏକ୍ସ ଆକାଉଣ୍ଟରେ ପୋଷ୍ଟ ଜରିଆରେ ଏହି ସୂଚନା ଦେଇଛନ୍ତି। ଜିଓ ଟେଲିକମ୍ ଏବଂ ଭାରତୀୟ ସେନା ମିଳିତ ଭାବରେ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟର ଉପରେ ପ୍ରଥମ 5G mobile tower ସ୍ଥାପନ କରିଛନ୍ତି। ଜାନୁଆରୀ 15 ସେନା ଦିବସ ପୂର୍ବରୁ ଜିଓ ସିଆଚିନ୍ ଗ୍ଲେସିୟର ଉପରେ 4G ଏବଂ 5G ସେବା ଆରମ୍ଭ କରି ଭାରତୀୟ ସେନାକୁ ଏକ ଉପହାର ଦେଇଛନ୍ତି। ଜିଓ ଦେଶର ପ୍ରଥମ ଅପରେଟର ଯିଏ ସିଆଚିନ୍ ଗ୍ଲେସିୟର ସେବା ଆରମ୍ଭ କରିଛି। ଏତେ ଉଚ୍ଚତାରେ ଏକ ଟାୱାର ସ୍ଥାପନ କରିବା ବହୁତ କଷ୍ଟସାଧ୍ୟ। ଜିଓ ନିଜର ସ୍ୱଦେଶୀ ଫୁଲ୍ ଷ୍ଟାକ୍ 5G technology ବ୍ୟବହାର କରିଥିଲା। ଏହି 5G tower trust ପୋଷ୍ଟରେ ସ୍ଥାପନ କରାଯାଇଛି। ଏହି ଅଞ୍ଚଳରେ ଥଣ୍ଡା ପବନ ଏବଂ ବରଫ ଝଡ଼ ଆସିଥାଏ।